ଅତାବିରାର ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ପୁଣି ଏକ ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାକୁ ଆସିଛନ୍ତି। ଅଙ୍ଗନବାଡ଼ି କର୍ମୀମାନେ ପ୍ରତ୍ୟହ ମଧ୍ୟାହ୍ନ ଭୋଜନରେ ଗରମ ଖାଦ୍ୟରେ କିଶୋର କିଶୋରୀମାନଙ୍କୁ ଅଣ୍ଡା ଦେବାକୁ ସରକାରୀ ନିର୍ଦ୍ଦେଶ ରହିଛି ଓ ଏଥିପାଇଁ ସରକାର ଅଣ୍ଡା ପିଛା 5 ଟଙ୍କା 50 ପଇସା ଦେଉଛନ୍ତି। ମାତ୍ର ବଜାରରେ ଅଣ୍ଡା ଦର 9 ଟଙ୍କାରୁ 10 ଟଙ୍କାକୁ ବୃଦ୍ଧି ହେଲାଣି। ଏଣୁ ଆମେ କେଉଁଠୁ ଟଙ୍କା ଆଣି ଏହି ଦରରେ ଅଣ୍ଡା କିଣିବୁ ବୋଲି ଆଜି ଅଙ୍ଗନବାଡ଼ି କର୍ମୀମାନେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କୁ ଭେଟି କହିବାରୁ ସେ ସେମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଓ ସମସ୍ତେ ଗୋଟିଏ ଲେଖାଏଁ କୁକୁଡ଼ା ଫାର୍ମ କରିବାକୁ ପରାମର୍ଶ ଦେଇଥିଲେ। ତାଙ୍କର ଏହି ମନ୍ତବ୍ୟ ଉକ୍ତ ସଭାରେ ହାସ୍ୟରୋଳ ସୃଷ୍ଟି କରିବା ସହ ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଥିଲା। ଭେଡ଼େନ ବ୍ଲକ ଦେଶଭଟଲିର ରାମଜୀ ପାଣି ପଞ୍ଚାୟତର ଭୂମି ପୂଜନ କରିବାକୁ ଆସିଥିବା ବେଳେ ଶ୍ରୀମତୀ ଛୁରିଆ ଏହି ମନ୍ତବ୍ୟ ଦେଇ ସରକାର ଏଥିପାଇଁ ସବସିଡି ଦେଉଛନ୍ତି ବୋଲି ମଧ୍ୟ କହିଥିଲେ। ଅଣ୍ଡା ପରି ଡାଲି ଓ ତେଲ କେଜି ପିଛା 80 ଟଙ୍କା ସରକାର 2018ରୁ ପ୍ରଦାନ କରି ଆସୁଛନ୍ତି, ଯାହାକି ବଜାରରେ ଅଧିକ ଦରରେ ମିଳୁଛି। ଏଣୁ ଏହି ଦର ବଢ଼ିବା କଥା ବୋଲି ଅଙ୍ଗନବାଡ଼ି କର୍ମୀମାନେ ଦାବିପତ୍ର ଦେଇଥିବା ବେଳେ ଶ୍ରୀମତୀ ଛୁରିଆଙ୍କ ମନ୍ତବ୍ୟ ସେମାନଙ୍କୁ ନିରାଶ କରିଦେଇଥିଲା। ଆପଣମାନେ ଶୁଣନ୍ତୁ। ଜନମୁଖ ନ୍ୟୁଜ୍ ପାଇଁ ହୃଷିକେଶ ଖମାରୀଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।
ଷ୍ଟେଟ୍ର ପ୍ରେସିଡେଣ୍ଟ, ଓଡ଼ିଶାର ପ୍ରେସିଡେଣ୍ଟ କିଏ? ତାକୁ କହ ଯେ ସେ ଚିଫ୍ ମିନିଷ୍ଟର ଅଫିସକି ଯାଇକି କଥା ହେବେ କହିଲେ ଏଥିରେ ସମାଧାନ ହେବ। ଆମକୁ ଖାଲି ଦେଲେ ନା ହେବ, ଆମେ କହିଲୁ ସିନା ଆଜ୍ଞା ତାହେଲେ ହେବ।
ଆମ ଏରିଆ ଲୋକମାନେ ଆମ ସମସ୍ୟା ଗାଁ ମାନକେ କଲି ଗାଲି ହଉଛି ହିରି ସେଟା ତାପରେ ଅର୍ଡରଟେ ଆସିବା। ତାପରେ ଯଦି କିଶୋରୀ ବାଲିକା ମାନଙ୍କରଟା 16ଟା ଅଣ୍ଡା 5 ଟଙ୍କା ସେଟା ଗୋଟେ ଅର୍ଡର ଆସିଗଲାନ, କେନୁ ଆମେ ଆନୁ?
5 ଟଙ୍କା ଲେଖା ହଉଛି।
ଗାଁ ମାନକେ ତ ଧର ଆମର ଖାଲି
କେତେ ଦିନ?
80 ଟଙ୍କା ଦଉଛ ନା 16ଟା ଅଣ୍ଡା ଦିଆ?
5 ଟଙ୍କା ଲେଖା ଗୋଟେ ଅଣ୍ଡା ଦେବେ, ସେଟା ଆମେ କେନୁ ପାଇମୁ?
ମ୍ୟାଡ଼ାମ, ମାସେ କି?
ହଁ।
ହଁ, ମାସେ କି ଯେ 5 ଟଙ୍କା ଲେଖା ସେ ଅଣ୍ଡାଟା କେନୁ ଘିନୁ ଆମେ?
8 ଟଙ୍କା ଲେଖା ପଡିଲା।
ଛତୁଆ ଯେନ୍ତା ସପ୍ଲାଏ ହଉଛି ଆମେ।
ସରକାର ତ ସବସିଡି ଦଉଛି। ତୁମର ଷ୍ଟେଟ୍ ପ୍ରେସିଡେଣ୍ଟ କିଏ ଅଛି? ତୁମର ଷ୍ଟେଟ୍ ପ୍ରେସିଡେଣ୍ଟ କିଏ? ଷ୍ଟେଟ୍ର ପ୍ରେସିଡେଣ୍ଟ, ଓଡ଼ିଶାର ପ୍ରେସିଡେଣ୍ଟ କିଏ? ତାକୁ କହ ଯେ ସେ ଚିଫ୍ ମିନିଷ୍ଟର ଅଫିସକି ଯାଇକି କଥା ହେବେ କହିଲେ ଏଥିରେ ସମାଧାନ ହେବ। ଆମକୁ ଖାଲି ଦେଲେ ନା ହେବ, ଆମେ କହିଲୁ ସିନା ଆଜ୍ଞା ତାହେଲେ ହେବ।
ଆମ ଏରିଆ ଲୋକମାନେ ଆମ ସମସ୍ୟା ଗାଁ ମାନକେ କଲି ଗାଲି ହଉଛି ହିରି ସେଟା ତାପରେ ଅର୍ଡରଟେ ଆସିବା। ତାପରେ ଯଦି କିଶୋରୀ ବାଲିକା ମାନଙ୍କରଟା 16ଟା ଅଣ୍ଡା 5 ଟଙ୍କା ସେଟା ଗୋଟେ ଅର୍ଡର ଆସିଗଲାନ, କେନୁ ଆମେ ଆନୁ?
5 ଟଙ୍କା ଲେଖା ହଉଛି।
ଗାଁ ମାନକେ ତ ଧର ଆମର ଖାଲି
ମ୍ୟାଡ଼ାମ, କେତେ ଦିନ?
80 ଟଙ୍କା ଦଉଛ ନା 16ଟା ଅଣ୍ଡା ଦିଆ?
5 ଟଙ୍କା ଲେଖା ଗୋଟେ ଅଣ୍ଡା ଦେବେ, ସେଟା ଆମେ କେନୁ ପାଇମୁ?
ମ୍ୟାଡ଼ାମ, ମାସେ କି?
ହଁ।
ହଁ, ମାସେ କି ଯେ 5 ଟଙ୍କା ଲେଖା ସେ ଅଣ୍ଡାଟା କେନୁ ଘିନୁ ଆମେ?
8 ଟଙ୍କା ଲେଖା ପଡିଲା।
ଛତୁଆ ଯେନ୍ତା ସପ୍ଲାଏ ହଉଛି ଆମେ।
ସରକାର ତ ସବସିଡି।